ଆମେ ଅଭ୍ୟସ୍ତ ନୁହଁ ନା, ଏପଟ ସେପଟ ହେଇଯିବ ବୋଲେ ଆମକୁ ଅସୁବିଧା ହେବ। ଆଉ ପୁରୀ ମନ୍ଦିରରେ ବି ସେଇଆ ହେଉଛି ନା, ଅନ୍ନ ବାଟିକା ଦାନ କରୁଛନ୍ତି ଯେଉଁ ଗୋଟେ ମିନିଟ୍।
ମୁଁ ଆସିକି ଦେବି ଆପଣଙ୍କୁ।
ହଁ, କିଛି ଅସୁବିଧା ନାହିଁ, ମୁଁ ତ ଜାଣିଲି, ତମେ ଜାଣିଲ।
ଆପଣମାନେ ଭାବିପାରିବେ ନାହିଁ, ଆଜିର ମୁଖ୍ୟ ବକ୍ତା ଓ ମୁଖ୍ୟ ଅତିଥି ଏତେ ବ୍ୟସ୍ତ, ତାରି ଭିତରେ କେବଳ ଆମେ ଅନୁରୋଧ ଅନ୍ତତଃ ଆପଣମାନଙ୍କର ଉପସ୍ଥିତି ରହୁ। ତେବେ ତା ପୂର୍ବରୁ ଅତିଥିମାନଙ୍କୁ ପୁନଶ୍ଚ ସ୍ୱାଗତ କରିବା ଏବଂ ଏ କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବା ପାଇଁ ଶ୍ରୀ
ତିନିଟି ଆଦିବାସୀ ସମ୍ପ୍ରଦାୟରୁ ଆମେ ପ୍ରତିନିଧି ଡାକି ଛେରା ପହଁରା କରାଉଛୁ। ଆଦିବାସୀମାନେ ଆମର ପୂଜା ପର୍ବ ଏପରି ବିଚାର କରିଛୁ ଏବଂ ଏ ଅଞ୍ଚଳର ସାଂସ୍କୃତିକ ଅର୍ଥନୈତିକ ବିକାଶ ପାଇଁ ଆମେ ମନ୍ଦିର ତରଫରୁ ବହୁତ ପ୍ରକାର ପଦକ୍ଷେପ ନେଇଛୁ। ଆପଣ ଜାଣନ୍ତି, ଏଠି ଗୋଟେ ଗବେଷଣା କେନ୍ଦ୍ର ଚାଲିଛି, Council of Analytical Tribal Study.
ସ୍ୱାଗତ କରୁଛନ୍ତି। ଆମେ ଅଛୁ ଆପଣଙ୍କ ଜୋନରେ।
ସେ ଜଗନ୍ନାଥ ହିଁ ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ। ସମ ଦେଶ ଦେଶ ନାସ୍ତି ମହୀତଳେ। କାଳିଆ ସାଆନ୍ତ ଜଗନ୍ନାଥ ମହାପ୍ରଭୁ ଯେ ଜାତିର ପ୍ରାଣ ଆଜି ଏ ଜାତି ଏଇ ଉତ୍କଳରେ ବିରାଜମାନ କରିଛନ୍ତି, ସେଇଥିପାଇଁ ଏ ଜାତି ଆଜି ଗୌରବାନ୍ୱିତ। ଆଜିର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଜଗନ୍ନାଥ।
ଏମିତି ସମାରୋହର ସଭାପତି ମାନ୍ୟବର ବିଧାୟକ ଶ୍ରୀ ତାରାପ୍ରସାଦ ବାହିନୀପତି ମହୋଦୟ।
ମୁଁ ଅତିଥିମାନଙ୍କୁ ସ୍ୱାଗତ କରିବି। ଡକ୍ଟର ଜଗବନ୍ଧୁ ସାମଲ।
ଆଜିର ଉଦ୍ଘାଟନୀ ଉତ୍ସବର ସଭାପତି ସମ୍ମାନୀୟ।
ଆଠଣା କିଏ ଦେଲେ ଆମେ ଆମ ସବୁ ହାତରେ ଦରମା ଦିଆଯାଏ RI ଅଫିସରେ, ଅଖାଟ ପକେଇ ତଳେ ବସିଥାଉ। ଯିଏ ଯାଉଥିବ ଚାରଣା ଆଠଣା ଟିକେ ଅଧିକ ଦେବେ।
ଚତୁର୍ଦ୍ଧା ମୂର୍ତ୍ତି ଏକା ସାଙ୍ଗରେ କେତେବେଳେ କହୁନାହାନ୍ତି, କିନ୍ତୁ ଏଇଟା ସୁନ୍ଦର ଭାବରେ ସ୍ୱର କରି ଆପଣ ଏଟା ମୋର ଗୁରୁଦେବ ପଦ୍ମଶ୍ରୀ ବା ଭଳିଆ ଏଇ ଯୋଉ ନାମଟିକୁ ପ୍ରଚାର ପ୍ରସାର କରୁଛନ୍ତି, ଜଗନ୍ନାଥ ବଳଦେବ ସୁଭଦ୍ରା।
ଆପଣମାନେ ଭାବିପାରିବେ ନାହିଁ, ଆଜିର ମୁଖ୍ୟ ବକ୍ତା ଓ ମୁଖ୍ୟ ଅତିଥି ଏତେ ବ୍ୟସ୍ତ, ତାରି ଭିତରେ କେବଳ ଆମେ ଅନୁରୋଧ।